ହାଏ ସାଙ୍ଗ, କ'ଣ ନା, କୋଉଠୁ ଆସିଛ?
ହ୍ୟାଲୋ, ମୁଁ ଅପରୂପା ତ୍ରିପାଠୀ, ଯାଜପୁର ଟାଉନରୁ ଆସିଛି।
ପୁରା ବଢ଼ିଆ। ହ୍ୟାଲୋ ଆକାଶବାଣୀ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଥରେ ଆଗେନ୍ ପଚାରିଦେବି ସାଙ୍ଗ, କୋଉଠୁ ଆସିଛ, କ'ଣ ନା?
ମୁଁ ଯାଜପୁର ଟାଉନରୁ ଆସିଛି, ଅପରୂପା ତ୍ରିପାଠୀ।
ଅପରୂପା?
ଆଜ୍ଞା।
ଅପରୂପାର ମିନିଂ କ'ଣ?
ଚିଡ଼େଇବେନି କିନ୍ତୁ, କହିବି ଚିଡ଼େଇବେନି।
ମୁଁ କାହିଁ ଚିଡ଼େଇବି ଯେ, ଆମର ତ ଟିକେ ଦୋସ୍ତି ଖୁବ ମସ୍ତି, ଆମେ ଏତିକି କଥାବାର୍ତ୍ତା ହଉଛୁ। କ'ଣ ତମ ନାଁର ମତେ?
ଅପରୂପାର ମିନିଂ ହେଲା ଅପୂର୍ବ ସୁନ୍ଦରୀ।
ଅପୂର୍ବ ସୁନ୍ଦରୀ। ଅନାମିକା ତମେ ମୋର ପ୍ରିୟତମା ନୀଳକଇଁ, ମୁଁ ତୁମର ନୀଳ ଆକାଶର ନିସଙ୍ଗ ଜହ୍ନ। ମନ ହୁଏ ଖସି ପଡ଼ନ୍ତି କି ତମ ସରସୀ ଜଳରେ, ଆଉ ହଜିଯାଆନ୍ତି ତମ ଭିଜା ଭିଜା ପାଖୁଡ଼ା ମେଳରେ। ଅପୂର୍ବ ସୁନ୍ଦରୀ, ବାহ!
ମନା କରିଥିଲେ ଆପଣ ଚିଡ଼େଇବେନି ବୋଲି, ଚିଡ଼େଇଲେ।
ଏତେ ସୁନ୍ଦର କବିତାଟେ କହିଲି, କାହାକୁ ଲାଗିବ ଏଠି? କିଏ ଆପଣମାନେ ଘରେ ବସିକି ଦେଖୁଛନ୍ତି, ଆପଣଙ୍କୁ ଲାଗିଲା ମୁଁ ଚିଡ଼େଇଲା ଭଳିଆ? ସତ କଥା କହିଲେ। ଜମା ନୁହଁ, ମୁଁ ଚିଡ଼େଇଲିନି। ତମର ରୂପର ଆଉ ଟିକେ ସୌନ୍ଦର୍ଯ୍ୟକୁ ବଢେଇ ମୁଁ ଦି ପଦ କବିତା ଆବୃତ୍ତି କଲି ତମ ସାମ୍ନାରେ। ଯଦି ଭୁଲ ଥାଏ କ୍ଷମା କରିବ।
Thank you, thank you.
Okay, ତ ସାଙ୍ଗ, କ'ଣ କରିବାକୁ ଭଲ ପାଅ?
ଗୀତ ଗାଏ, ଆର୍ଟ କରେ, ପଢ଼େ।
ଆଉ?
ଘରେ ମାଆଙ୍କ କାମରେ ସାହାଯ୍ୟ କରେ।
କ'ଣ କାମରେ ସାହାଯ୍ୟ କର?
ରୋଷେଇ କରେ, ଘର କାମ କରେ।
ରୋଷେଇ କର?
ଆଜ୍ଞା।
କ'ଣ କ'ଣ ଆଜି ପର୍ଯ୍ୟନ୍ତ ଭଲ କରିଛ?
ମୁଁ ଚିକେନ୍ କରିଦେବି, ମାଛ କରିପାରିବିନି। ଚିକେନ୍ କରିଦେବି, ଅଣ୍ଡା କରିଦେବି, ମଟନ୍ କରିନି କେବେ।
କରିଦବ,
ଏମିତି ନନଭେଜ୍ ଉପରେ ଏତିକି କରିଦେବି, ମସଲା ତରକାରୀ କରିଦେବି ଆଉ।
ଚିକେନ ତରକାରୀ କରିବାକୁ ହେଲେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ହବ?
ଚିକେନ୍ ପାଇଁ ଫାଷ୍ଟ ପିଆଜ ଦରକାର, ଟମାଟୋ ଦରକାର, ଅଦା ରସୁଣ ପେଷ୍ଟ ଦରକାର, ଆଉ ତରକାରୀ
କେତେ ଦରକାର?
ସେମିତି ମାନେ କ୍ୱାଣ୍ଟିଟି ଦେଖି, ଚିକେନ୍ କ୍ୱାଣ୍ଟିଟି ଦେଖି।
ବାସ୍, ସେଇ କଥାଟା ନ ପଚାରି ତମେ ଅଦା ଦରକାର, ପିଆଜ ଦରକାର, ରସୁଣ ଦରକାର।
ନା, ଆପଣ କହିଲେ ନା ମାନେ କ'ଣ କ'ଣ ସବୁ ଦରକାର ଚିକେନ୍ ପାଇଁ।
ମୁଁ କେତେ ଚିକେନ ପାଇଁ କେତେ ଦରକାର ସେଇଟା
ନା, ସେ କଥା କହି
କନଫ୍ୟୁଜ କରୁଛି ସାଙ୍ଗ, ଜମା ଖରାପ ଭାବିବନି। ତ ଚିକେନ ଭଲ ବନେଇ ଜାଣ। ଖାଇବାକୁ କ'ଣ ଭଲ ପାଅ? ଗୁପଚୁପ?
ଆଜ୍ଞା।
ବିଲକୁଲ, ମୁଁ ଜାଣିଥିଲି। ମୋ ସାଙ୍ଗ କଥା ମୁଁ ଜାଣିବିନି? ଗୁପଚୁପ ଭଳିଆ ହେଇଛନ୍ତି ସିଏ, ଗୁପଚୁପ ଖାଇବାକୁ ବହୁତ ଭଲ ପାଆନ୍ତି। ପୁଚକୁ ପୁଚକୁ ଗାଲ ଦିଟା ରଖିଛନ୍ତି, ଗୁପଚୁପ ଖାଇ ଖାଇକି ଗୁପଚୁପ ହେଇଯାଇଛନ୍ତି। ଓକେ ସାଙ୍ଗ, ମଜା କରୁଥିଲି, ଜମା ଦେହକୁ ନବ ନାହିଁ। ସାଙ୍ଗ, ଆଉ କ'ଣ କରିବାକୁ ଭଲ ପାଅ?
ସିଙ୍ଗିଂ କରିବାକୁ ଭଲ ପାଏ।
ସିଙ୍ଗିଂ? ସେଟା ସମସ୍ତେ କରୁଛନ୍ତି। ଆଚ୍ଛା ଚାଲ, ଠିକ ଅଛି, ତମେ ଗୋଟେ ସୁନ୍ଦର ଗୀତ ଗାଇକି ଶୁଣେଇ ଦିଅ।
ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ତୋ ମନ ଭିତରେ ଅଛି କି ନାହିଁ ମୋ କହିଦେ, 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 କହିଦେ।
ୱାଓ! ମନ କଥା କହିଲଣି?
Thank you. ନାଇଁ।
ସିଏ ତମକୁ କହିଲେଣି?
ହଁ, ମୁଁ ମୋ ସାଙ୍ଗ ସହିତ ସବୁ ସେୟାର କରେ।
ମୁଁ ତ ସାଙ୍ଗ କଥା ପଚାରିନି। ମୁଁ କହିଲି ତମେ ତମ ମନ କଥା କହିଲଣି?
ନା।
ତମକୁ କିଏ କହିଲେଣି?
କାହାକୁ କହିବା କଥା ପଚାରୁଛନ୍ତି?
ଅଫକୋର୍ସ ତମେ ପୁଅ ମାନେ ଆଉ କାହାକୁ କହିବ?
ନାଇଁ, ମୋର କେହି ନାହାନ୍ତି।
ତମେ କ'ଣ ପୁଅ? ଦେଖ, କନଫ୍ୟୁଜ କରିବାର ଗୋଟେ ତରିକା ଥାଏ ଯୋଉଠିକି କନଫ୍ୟୁଜ ହେଇଗଲେ ମୋ ସାଙ୍ଗ। ତମର କେହି ନାହାନ୍ତି ବୋଲି ତ ମୁଁ ଏଯାଏଁ ପଚାରିନି।
ଆପଣ କହିଲେ ନା, ମୁଁ କହିଲି ନା, ମୁଁ ମୋ ସାଙ୍ଗ ସହିତ ମୋର ସବୁ ସେୟାର କରେ ବୋଲି।
ସାଙ୍ଗ, ତମେ ବହୁତ କନଫ୍ୟୁଜ ହେଇଯାଉଛ। ଜମା କନଫ୍ୟୁଜ ହୁଅନି, କାରଣ ତମ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆମର ଏଇ ପ୍ରୟାସ। ତମେ ଏମିତି ହସୁଥାଅ ଆଣ୍ଡ ତମ ଜୀବନର ଯାହା ଲକ୍ଷ୍ୟ ଅଛି ତାକୁ ଆଖି ଆଗରେ ରଖି ଏମିତି ଆଗକୁ ବଢି ଚାଲ। Thank you so much, ତମେ ଆମକୁ ସମୟ ଦେଲ ଆଣ୍ଡ ତମେ ଏତେ ସୁନ୍ଦର ଗୀତ ଗାଇକି ଶୁଣେଇଲ, ଭଲ ମତେ ପାଉ କି ନା।
ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ।
ଭଲ ଡେଫିନେଟଲି ତମକୁ ପାଇବେ, କାରଣ ତମ ପାଖରେ ସେ କଳା ଅଛି, ସେ ପ୍ରତିଭା ଅଛି। ଇନ୍ ଫ୍ୟୁଚରରେ ତମେ ବହୁତ ଆଗକୁ ବଢ। Thank you so much.
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।